ଝାରସୁଗୁଡା ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ପରେ ବ୍ରଜରାଜନଗର ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ବିଭିନ୍ନ ଛକମାନଙ୍କରେ ବ୍ୟାରିକେଡ୍ କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଅଞ୍ଚଳ ରାସ୍ତାଘାଟ ଶୂନଶାନ ଦେଖାଦେଇଛି। ନୂତନ ଭାବେ ଝାରସୁଗୁଡା ଏସ୍ପି ରାହୁଲ PR ଯୋଗଦେଇ ବ୍ରଜରାଜନଗରର କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକ ତଦାରଖ କରିଛନ୍ତି। ଏହା ସହିତ ଝାରସୁଗୁଡା ଜିଲ୍ଲାପାଳ ମଧ୍ୟ ସ୍ଥିତି ତଦାରଖ କରିବା ସହିତ ଡାକ୍ତରୀ ଦଳକୁ ଚିହ୍ନଟ ହୋଇଥିବା ଯୁବତୀଙ୍କ ସଂସ୍ପର୍ଶରେ ଆସିଥିବା 32 ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ସାନିଟାଇଜ ମଧ୍ୟ କରାଯାଇଛି। କିଭଳି ଭାବରେ ଏହାକୁ ରୋକାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପଟେ କୋରାପୁଟ ଜିଲ୍ଲାର ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ, ନିଜକୁ ନିଜେ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି। ସରକାର ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ କ୍ୱାରେଣ୍ଟାଇନରେ ସନ୍ଦେହ ଲୋକଙ୍କୁ 14 ଦିନ ରଖିବାର ବ୍ୟବସ୍ଥା କରିଛନ୍ତି ସତ, ତାପରେ ସେମାନଙ୍କୁ ବିନା ପରୀକ୍ଷାରେ ଛାଡ଼ି ଦିଆଯାଉଛି। ତେଣୁ ଏହା ପଛରେ ଲୋକଙ୍କର ସନ୍ଦେହ ଆହୁରି ବଢ଼ିଯାଉଛି। ଯେହେତୁ କୌଣସି ଲୋକଙ୍କ ନମୁନା ପରୀକ୍ଷା ହେଉନାହିଁ, ତେଣୁ ସାଧାରଣ ଲୋକଙ୍କର ତୀବ୍ର ପ୍ରତିକ୍ରିୟା ଦେଖାଦେଉଛି କି ଆମ ଅଞ୍ଚଳରେ ସ୍ୱାବ୍ ପରୀକ୍ଷା ତୁରନ୍ତ କରାଯାଉ। ତେଣୁ ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରାଙ୍କ ସହ ଲକ୍ଷ୍ମୀପୁରରୁ ତପନ ହିଆଲିଙ୍କ ରିପୋର୍ଟ, କାମିୟାବ ଟିଭି।